ଗିରିଜା ଶଙ୍କର ଦାସ, ମୁଁ ଶୈଳଶ୍ରୀ ବିହାରରେ ରୁହେ।
ଆଜ୍ଞା, କଣ କହିବେ ଯୋଉଠି?
ନାଇଁ, ଆମର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଥିଲା ଗୋମୟ ସଂସ୍କୃତି। ଓଡ଼ିଶାର ସଂସ୍କୃତି ଥିଲା ଗୋମୟ ସଂସ୍କୃତି। ବର୍ତ୍ତମାନ ଗୋମାତାର ବଂଶ ଧୀରେ ଧୀରେ ଲୋପ ପାଇ ଆସିଲାଣି। ତେଣୁ ଗୋମାତାର ସୁରକ୍ଷା କେମିତି, ଗୋଜାତ ଦ୍ରବ୍ୟର ପ୍ରଚାର ପ୍ରସାର ହେବ, ଏହା ହେଉଛି ଆମର ଉଦ୍ଦେଶ୍ୟ। ବର୍ତ୍ତମାନ ଏଇସବୁ ପ୍ରଡ଼କ୍ଟ ଗୁଡ଼ିକ ଗୋବରରୁ ତିଆରି, ଗୋମାତା ସହିତ ରିଲେଟେଡ଼। ତେଣୁ ଗୋମାତାର ପ୍ରଚାର ପ୍ରସାର ପ୍ରତି ସନାତନୀ ଭାଇର କର୍ତ୍ତବ୍ୟ। ତେଣୁ ଏଇସବୁ ଜିନିଷକୁ ବ୍ୟବହାର କଲେ ଗୋ ଚାଷୀ ଆତ୍ମନିର୍ଭରଶୀଳ ହେବ, ମହିଳାମାନେ ବି କିଛି ରୋଜଗାର ପାଇବେ।
ଯଦି ଆମେ ଭାସିବ?
ଏଇଟା 4 ଘଣ୍ଟାରୁ 5 ଘଣ୍ଟା ଆରାମସେ ଭାସିପାରିବ। ତାପରେ ଏଇଟା ଡିଜଲ୍ଭ କରିଗଲା ପରେ, ପାଣିରେ ମିଳେଇଗଲା ପରେ ଜଳଚର ଜୀବ ମାଛର ଖାଦ୍ୟ ହେଇପାରିବ, ଆହାର ହେଇପାରିବ। ଆମେ ଦୀର୍ଘ 5ରୁ 7 ବର୍ଷ ହେଲାଣି ରାସ୍ତାରେ ଭୁବନେଶ୍ୱରରେ ଗୋସେବା କରିଛୁ। ନିରାଶ୍ରୟ ଗୋମାତାଙ୍କର ଖାଦ୍ୟ ଆଉ ତାଙ୍କ ଚିକିତ୍ସା ସେବା କରିଛୁ। ଆମେ ସଦାବେଳେ ଦେଖୁ ଯେ ଲୋକଙ୍କର ରୋଜଗାର ନା ଟିକେ କମିଗଲେ ଗୋମାତାକୁ ଲୋକ ରାସ୍ତାକୁ ଛାଡ଼ି ଦେଉଛନ୍ତି। ତାରି ଗୋମାତା ଯେଉଁ ନିରାଶ୍ରିତ ହେଇ ବୁଲୁଛି, ଲୋକ ଯଦି ତାଠୁ ପୁଣି ଅର୍ଥ ରୋଜଗାର କରିପାରିବେ, ପୁଣି ଆଣିକିରି ଘରର ଗ୍ୟାରେଜ ଜାଗାରେ ଯେମିତି ଆଗରୁ ଗୋମାତା ଥିଲେ, ସେମିତି ଗୋମାତା ସ୍ଥାନ ପାଇପାରିବ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ଆମେ ଦେଖୁଥିଲେ ଏଇଠି ଖାଲି କେମିତି ଆସିଲା?
ଏଇଟା ସବୁ ଆମର ହର୍ବାଲ ପ୍ରୋସେସରେ ହେଉଛି। ସବୁତକ ଆମର ଜିନିଷ ହେଉଛି ବିନା ରାସାୟନିକର କୌଣସି ବ୍ୟବହାର ହେଉନାହିଁ। ସବୁ ଆମର ଲବଙ୍ଗ, ଦେଶୀ ଜିନିଷ, ଗଛର ଫଳ, ଏଇ ଟାଇପ୍ର ଜିନିଷରେ ଆମର କାମ ହେଉଛି। ଆଉ ଏଥିରେ ଡଙ୍ଗାରେ ଆମେ କିଛି ମଞ୍ଜିର ବ୍ୟବହାର କରିଛୁ, ଯେଉଁ ମଞ୍ଜିଟା କି ମାଛର ଖାଦ୍ୟ ହେଇପାରିବ। ଆମେ ଚନ୍ଦ୍ରଶେଖରପୁର ଅଞ୍ଚଳରେ 5ଟି ଷ୍ଟଲ୍ କରିଥିଲୁ। ସେଠି ବର୍ତ୍ତମାନ ଆମର ଷ୍ଟଲ୍ ବି ଅଛି, ସବୁ କ୍ଲବ୍ ଟାଉନ୍ ପାଖରେ ଅଛି ଷ୍ଟଲ୍, ଆମର RTO office ସାଇଡ଼୍ରେ ଷ୍ଟଲ୍ ଅଛି। ସେଠି ଆମେ ସବୁ ଷ୍ଟଲ୍ କରିଥିଲୁ 4-5 ଜାଗାରେ। ପ୍ରଚାର ପ୍ରସାର କରିବା ହେଉଛି ଥିଲା ଆମର ଉଦ୍ଦେଶ୍ୟ। ଲୋକ ପଲିଥିନ୍ ବ୍ୟବହାର କଲା ଜାଗା ଜଳସ୍ରୋତ ନଷ୍ଟ ହୋଇଯାଉଛି। ତେଣୁ ପ୍ରତ୍ୟେକ ସଚେତନ ମଣିଷ ହିସାବରେ ଆମେ ପ୍ରକୃତିରେ ସମସ୍ତେ ପୃଥିବୀରେ ବସବାସ କରୁଛେ। ତେଣୁ ଆମର ଦାୟିତ୍ୱ ହେଉଛି କେମିତି ସଫାସୁତୁରା ରଖିବା। କେବଳ ସରକାରକୁ ଦୋଷ ଦେଲେ ହେବନି, ଆମେ ସମସ୍ତେ ଇଣ୍ଡିଭିଜୁଆଲ ନିଜ ନିଜ ଷ୍ଟେପ୍, ଗୋଟେ ପ୍ରଥମ ଷ୍ଟେପ୍ ପକାଇବାକୁ ପଡ଼ିବ। ଆମର ଡଙ୍ଗା କରିବାର ଆଉ ଦୀପ କରିବାର, ଯେଉଁ ଦୀପ ବେଳେ, ଦୀପାବଳି ବେଳେ ଦୀପ କରିଥିଲୁ, ଏବେ ଡଙ୍ଗା କରିଛୁ। ଡଙ୍ଗା କରିବାର ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଗୋବର ଗୋମୟରୁ ଏଇ ପ୍ରଡ଼କ୍ଟଟି କରିପାରୁଛୁ, ତାମାନେ ଗାଈର କ୍ଷୀର ବି ଅଛି, ରୋଜଗାର ଅଛି, ତାମାନେ ଗାଈ ଗୋଟିଏ ଲାଭଜନକ ବ୍ୟବସାୟ ଅଛି, ଯାହାକୁ ଯିଏ ଠିକ୍ ସେ କରିପାରୁନି, ତାକୁ ଲାଭ ପାଇପାରୁନି, ଆଉ ତାକୁ ଆଣି ରାସ୍ତାରେ ଛାଡ଼ି ଦେଉଛି। ଏହା ହେଉଛି ଇଏ। ଯଦି ଲୋକ ପୁଣି ଆଣିକି ଗୋପାଳନ କରିବେ ଆଉ ସଫଳ ୱେରେ କରିବେ, ଠିକ୍ଠାକ୍ ଆପଣ ପଦକ୍ଷେପ ନେବେ, ଗୋବରରୁ ଯଦି ଜିନିଷଟି ରୋଜଗାର ହେଇପାରୁଛି, 50 ଟଙ୍କାରେ ଆମେ ବିକି ପାରୁଛୁ, ତାହେଲେ ପ୍ରତି ଚାଷୀ କାହିଁ ନ କରିପାରିବ? କେବଳ ଅଳସୁଆ ମାନସିକତା, ଆଉ କିଛି ନୁହଁ। ଯଦି ଜଣେ ଲୋକ ଆକ୍ଟିଭ ରହିବ, ପରିଶ୍ରମୀ ରହିବ, ଆଗରୁ କିଛି ନଥିଲା, ଲୋକ କୃଷି କାମ ଆଉ ଗୋପାଳନରେ ହିଁ ପରିବାର ଚଳାଉଥିଲେ। 5 ଭାଇ 3 ଭାଇ ସମସ୍ତେ ମିଳିମିଶି ରହୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଲୋକଙ୍କ ପାଖରେ ପୁଳେ ପଇସା ଥାଇକିରି ବି ଲୋକ ଚଳିପାରୁନାହାନ୍ତି, ତାଙ୍କ ଭିତରେ ବ୍ୟତିକ୍ରମ ରହୁଛି। ତେଣୁ ଆମେ ଏଇ ଯେଉଁ ଚଳଣିରୁ ବ୍ୟତିକ୍ରମ ହେଇ ବାହାରି ଆସିଛୁ, ସେଇଟା ଆଜି ଭୋଗୁଛୁ।